ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ ନୋଟିସ୍। କମିଶନଙ୍କ ତଦନ୍ତ ରିପୋର୍ଟର ସ୍ଥିତି ସମ୍ପର୍କରେ ଜବାବ ଦାଖଲ କରିବାକୁ ଓଡ଼ିଶା ମୁଖ୍ୟ ଶାସନ ସଚିବ ଏବଂ ଆଇନ ସଚିବଙ୍କୁ ନୋଟିସ୍ ଜାରି କରିଛନ୍ତି। ପୁରୀ ଶ୍ରୀମନ୍ଦିର ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗକୁ ନେଇ ଗଠିତ କମିଶନଙ୍କ ରିପୋର୍ଟ ସାର୍ବଜନୀନ କରିବାକୁ ଆବେଦନକାରୀ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆବେଦନର ଶୁଣାଣି କରି ମୁଖ୍ୟ ବିଚାରପତି ଡକ୍ଟର ଏସ୍ ମୁରଲୀଧର ଏବଂ ଜଷ୍ଟିସ୍ ଗୌରୀଶଙ୍କର ଶତପଥୀଙ୍କୁ ନେଇ ଗଠିତ ଖଣ୍ଡପୀଠ ନୋଟିସ୍ ଜାରି କରିଛନ୍ତି। ରାଜ୍ୟ ସରକାର ଇନକ୍ୱାରି ଅଫ୍ କମିଶନ ଆକ୍ଟକୁ ଫଲୋ କରିନଥିବା ଆବେଦନକାରୀ ପିଟିସନରେ ଦର୍ଶାଇଛନ୍ତି। 2018 ନଭେମ୍ବରରୁ ଜଷ୍ଟିସ୍ ରଘୁବୀର ଦାସ କମିଶନ ରତ୍ନଭଣ୍ଡାର ଚାବି ହଜିବା ଘଟଣାର ତଦନ୍ତ ସାରି ସରକାରଙ୍କ ଆଇନ ବିଭାଗକୁ ହସ୍ତାନ୍ତର କରିସାରିଥିବା ସତ୍ତ୍ୱେ ସରକାର ଏହାକୁ ସାର୍ବଜନୀନ କରିନଥିବାରୁ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ପୁରୀର ସମାଜସେବୀ ଦିଲ୍ଲୀପ ବରାଳ। ମାମଲାକୁ ଗ୍ରହଣ କରି ହାଇକୋର୍ଟ ପ୍ରତିପକ୍ଷଙ୍କୁ ନୋଟିସ୍ ଜାରି କରିଛନ୍ତି। ଆସନ୍ତା ଜୁଲାଇ 10 ତାରିଖକୁ ମାମଲାର ପରବର୍ତ୍ତୀ ଶୁଣାଣି ପାଇଁ ଦିନ ଧାର୍ଯ୍ୟ ହୋଇଛି। ଆବେଦନକାରୀଙ୍କ ପକ୍ଷରୁ ଆଇନଜୀବୀ ଅନୁପ ମହାପାତ୍ର ମାମଲା ପରିଚାଳନା କରୁଛନ୍ତି।
ରତ୍ନଭଣ୍ଡାର ଚାବି ହଜିବା ପ୍ରସଙ୍ଗରେ ଆମର 2018 ମସିହାରୁ ସରକାର ଜଷ୍ଟିସ୍ ରିଟାୟାର୍ଡ ରଘୁବୀର ଦାସଙ୍କୁ ନେଇ ଏକ କମିଶନ କରିଥିଲେ, ଯେ ତାଙ୍କ ରିପୋର୍ଟ ସେଇ ନଭେମ୍ବର 2018 ମସିହାରେ ହିଁ ସବମିଟ୍ କରିଦେଇଥିଲେ। କିନ୍ତୁ 5 ବର୍ଷ ହେଲାଣି ସେ ରିପୋର୍ଟଟି ସାର୍ବଜନିକ କରାହେଉନି। ଆମେ ପୁରୀର ଦିଲ୍ଲୀପ ବରାଳ ପିଟିସନ୍ ଫାଇଲ୍ କରିଥିଲେ। ଆମର ମୁଖ୍ୟତଃ ତିନୋଟି ପ୍ରେୟାର ଥିଲା। ପ୍ରଥମ ପ୍ରେୟାର ହେଉଛି ଯେ ଆମର Section 3 clause 4 Commission Inquiry Act 1952 ହିସାବରେ ଯାହା ପ୍ରୋସିଜିଓର ଅଛି, ପ୍ରୋସିଜିଓର ହେଉଛି କ'ଣ, ଯେତେବେଳେ ରିପୋର୍ଟ ପାଇବେ ସେମାନେ ଗୋଟେ ତାକୁ ଏକ୍ଜାମିନ୍ କରି ଗୋଟେ ମେମୋରାଣ୍ଡମ୍ ସହିତ ବିଧାନସଭାରେ ଉପସ୍ଥାପିତ କରିବେ, ଯେଉଁଟାକି ଏ କ୍ଷେତ୍ରରେ ହେଇନି। ଦ୍ୱିତୀୟ ପ୍ରେୟାର ଥିଲା 1978 ପୂର୍ବରୁ କୌଣସି ବି ଇନଭେଣ୍ଟ୍ରି ହେଇନି, ରତ୍ନଭଣ୍ଡାର ରତ୍ନ ଅଛି କି ହଜିଗଲାଣି କି ଚୋରି ହେଇଗଲାଣି ସିଏ ବି ହେଇନି। ତ ଦ୍ୱିତୀୟ ପ୍ରେୟାର ଥିଲା ସେ ଇନଭେଣ୍ଟ୍ରି କରାଯାଉ। ଆଉ ତୃତୀୟ ପ୍ରେୟାର ଥିଲା ଯେହେତୁ ଏ ରିପୋର୍ଟଟି ବାହାରକୁ ଆସୁନି, ରତ୍ନଭଣ୍ଡାର ମରାମତିଟା ବି ହେଇପାରୁନି, ଯେଉଁଥିପାଇଁ ଏଆଇସି ହାତ ଟେକି ବସିଛି। ତେଣୁ ଆମେ ମାନ୍ୟବର ହାଇକୋର୍ଟ ପ୍ରେୟାର କରିଥିଲୁ ଯେ ତାଙ୍କୁ ହ୍ୟାଣ୍ଡଓଭର କରାଯାଉ ରତ୍ନଭଣ୍ଡାର ଚାବି କିମ୍ବା ରତ୍ନଭଣ୍ଡାର, ସୋ that ମରାମତି ହେଇପାରିବ। ଆମର ମୁଖ୍ୟତଃ ପ୍ରଥମ ପ୍ରେୟାରଟିରେ ନୋଟିସ୍ ଇସ୍ୟୁ ହୋଇଛି। ଦ୍ୱିତୀୟ ପ୍ରେୟାର ଦୁଇଟା ଆମେ ଏବେ ପ୍ରେସ୍ କରିନୁ, ଏ ରିପୋର୍ଟ ଉପରେ ଡିପେଣ୍ଡ କରୁଛି। ତେଣୁ 10 ଜୁଲାଇ ସୁଦ୍ଧା ସେମାନେ ଆଫିଡେଭିଟ୍ ଷ୍ଟାଟସ୍ ରିପୋର୍ଟଟି ଫାଇଲ୍ କରିବେ।